शौक भर न जाए कहीं, नियते शौक भर न जाए कहीं, तू भी दिल से उतर न जाए कहीं, नियते शौक भर न जाए कहीं।
ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଅପର୍ଣ୍ଣା ତ୍ରିପାଠୀ। ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣଙ୍କର ନିଶା ହେଉଛି ଗୀତ ଗାଇବା ଏବଂ ଗୀତ ଗାଇବା ପାଇଁ ଆପଣ ଶିକ୍ଷକତା ମଧ୍ୟ ଛାଡ଼ିଥିଲେ। କେତେ ଖୁସି ଅଛନ୍ତି ନିଜର ଜର୍ଣ୍ଣିକୁ ନେଇକି, ନିଜର ଯାତ୍ରାକୁ ନେଇକି? କେମିତି ଆରମ୍ଭ ହୋଇଥିଲା ଆପଣଙ୍କର ଏ ଅଭିଯାନ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଆଉ ନନ୍ଦିଘୋଷ ଟିଭିକୁ ବି ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଆଜି ମୋତେ ଏଠି ନିମନ୍ତ୍ରଣ କରିଥିବାରୁ। ଗୀତ କହିବାକୁ ଗଲେ ଗୀତ ମୋ ଜୀବନ। ଜନ୍ମ ଯେତେବେଳେ ହେଲି ଛୋଟବେଳରୁ ହିଁ, ତାପରେ 5 ବର୍ଷରୁ ଗୀତ ହିଁ ମୁଁ ଗାଉଛି। ଆଗ ଭଉଣୀମାନେ ଶିଖୁଥିଲେ, ନାନୀ ବଡ଼ ନାନୀ ଦୁଇ ଜଣ ଶିଖୁଥିଲେ। ସେଇଠୁ ମୁଁ ଶୁଣି ଶୁଣିକି ଆର ଘରୁ ମୁଁ ଗୀତ ଗାଏ ଅଟୋମେଟିକ୍। ସାର୍ ଆସନ୍ତି ତାଙ୍କୁ ଶିଖେଇବା ପାଇଁ, କିନ୍ତୁ ମୁଁ ଗାଏ। ତାପରେ ଅଟୋମେଟିକ୍ 7 ବର୍ଷ ଯେତେବେଳେ ହେଇଥିଲା ସେତେବେଳେ ଗୋଟେ କମ୍ପିଟିସନ୍କୁ ଯାଇଥିଲି। ସେଇଟା 8ରୁ 18 ବର୍ଷ ପିଲାଙ୍କର ଥିଲା, କିନ୍ତୁ ମୋତେ 7 ବର୍ଷ ହେଇଥିଲା, ଆଲାଉ କରିଥିଲେ। କହିଲେ ଆପଣଙ୍କର ଯଦି କିଛି ଅସୁବିଧା ନାହିଁ, ଆପଣ ପାର୍ଟିସିପେଟ୍ କରିପାରନ୍ତି। ଆଉ ସେ କମ୍ପିଟିସନ୍ରେ ମୁଁ ପ୍ରଥମେ ଫାର୍ଷ୍ଟ ହେଇଥିଲି। ତ ସେବେଠୁ ମୋର ଏତେ ଇଣ୍ଟରେଷ୍ଟ ଆହୁରି ବଢ଼ିଗଲା, ମୋତେ ଏନକରେଜମେଣ୍ଟ ମିଳିଲା ବହୁତ, ସେବେଠୁ ମୁଁ ଗାଉଛି ଗୀତ।
ଆପଣଙ୍କ ପ୍ରେରଣା କିଏ ଯଦି କହିବା? ଯଦି ବଡ଼ ଭଉଣୀମାନେ ଗାଉଥିଲେ, ଆପଣ ଶିଖିଲେ, କିନ୍ତୁ ସବୁ ସମୟରେ କିଏ ଆପଣଙ୍କୁ ଗାଇଡ୍ କରିଛନ୍ତି?
ପ୍ରଥମେ ମୋ ବାପା ଆକ୍ଚୁଆଲି ଗୀତ ଗାଆନ୍ତି। ସେ ପ୍ରଫେସନାଲ୍ ସିଙ୍ଗର ନୁହେଁ, କିନ୍ତୁ ଗୀତ ତାଙ୍କର ବହୁତ ପ୍ରିୟ, ସେ ସବୁବେଳେ ଗାଆନ୍ତି। ତେଣୁ ସେ ଚାହାନ୍ତି ମୋ ପିଲାମାନେ କେମିତି ଗୀତ ଗାଆନ୍ତୁ। ତ ତାଙ୍କର କଳା ଆମ ସମସ୍ତଙ୍କ ଭିତରେ ଟିକେ ଅଛି, ମୋ ଭାଇ ଭଉଣୀଙ୍କ ଭିତରେ ବି ଅଛି, ମୋ ମା ବି ଟିକେ ଟିକେ ଗାଆନ୍ତି। ତ ଆମ ଘରେ କହିବାକୁ ଗଲେ ସମସ୍ତେ ଗୀତ ପ୍ରିୟ।
ଆପଣଙ୍କ ପ୍ରଥମ ଗୁରୁ?
ପ୍ରଥମେ ମୁଁ ଯେତେବେଳେ ଶିଖୁଥିଲି, ମୁଁ ଭଉଣୀମାନେ ନାନୀମାନେ ଶିଖୁଥିଲେ, ସେତେବେଳେ ମୋର ଓଡ଼ିଶୀ ଶିଖୁଥିଲି। ଗୁରୁ ସନ୍ନ୍ୟାସୀ ପରିଛା ଶିଖଉଥିଲେ, ତାପରେ ଗୁରୁ ବୀରବର ଜେନା ବି ଶିଖେଇଲେ। ଫର୍ଦର ମୁଁ ତାପରେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି ଗୁରୁ ହରିହର ପଣ୍ଡା ଏବଂ ପଣ୍ଡିତ ଚିତ୍ତରଞ୍ଜନ ପାଣି, ତାଙ୍କଠୁ ବି ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିକ୍ଷା କଲି।
ଆମେ କଥା ହେବା ଆଗକୁ ଆପଣଙ୍କ ସହିତ ଆହୁରି, କିନ୍ତୁ ଯେହେତୁ ସକାଳର ମାହୋଲ, ଆପଣଙ୍କ ଭଳି ଜଣେ ସିଙ୍ଗରକୁ ଆମେ ପାଇଛୁ, ତ ଆପଣଙ୍କ ଠାରୁ ନିଶ୍ଚୟ ଗୋଟେ ଗୀତ ପ୍ରଥମେ ଶୁଣିବାକୁ ଚାହିଁବୁ।
ନିଶ୍ଚୟ। ମୁଁ ସର୍ବପ୍ରଥମେ ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ଯେହେତୁ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଭଜନ ଗାଇବାକୁ ଚାହୁଁଛି, ଓଡ଼ିଆ ଭଜନ। ଏ ଗୀତଟି ମୋ ନିଜର, ମୁଁ ରେଡ଼ିଓରେ ବି ଏଇଟା ଗାଇଛି। କାହ୍ନା ରୂପ ତୋର ଭଲ ଲାଗେ ମତେ, କୃଷ୍ଣ ରୂପ ଭୟ ଲାଗେ, କୃଷ୍ଣ ରୂପ ଭୟ ଲାଗେ। କାହ୍ନା ରୂପ ତୋର ଭଲ ଲାଗେ ମତେ, କୃଷ୍ଣ ରୂପ ଭୟ ଲାଗେ, କୃଷ୍ଣ ରୂପ ଭୟ ଲାଗେ। କହ୍ନେଇଟି ମୋର ମମତା ମାଗେ ରେ, କହ୍ନେଇଟି ମୋର ମମତା ମାଗେ ରେ, କୃଷ୍ଣ ଯେ କପଟି ଲାଗେ। କାହ୍ନା ରୂପ ତୋର ଭଲ ଲାଗେ ମତେ, କୃଷ୍ଣ ରୂପ ଭୟ ଲାଗେ, କୃଷ୍ଣ ରୂପ ଭୟ ଲାଗେ, କୃଷ୍ଣ ରୂପ ଭୟ ଲାଗେ, କୃଷ୍ଣ ରୂପ ଭୟ ଲାଗେ।
ସୁନ୍ଦର। ଆପଣଙ୍କୁ ଯଦି ଆମେ କହିବା, ଯେମିତି କହିଲେ ପ୍ରଥମେ ତ ଆପଣ 7 ବର୍ଷ ବୟସରେ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, ପ୍ରଥମ ହେଇଥିଲେ।
ଆଜ୍ଞା।
ଶିଖିବା ପରେ ବିଧିବଦ୍ଧ ଭାବରେ ଆପଣଙ୍କର ଷ୍ଟେଜ୍ ପ୍ରୋଗ୍ରାମ କେବେ ଆରମ୍ଭ କରିଥିଲେ?
ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ ପିଲାଦିନେ କରୁଥିଲି, ଭଜନ କାର୍ଯ୍ୟକ୍ରମକୁ ଯାଉଥିଲି। ତାପରେ ମୁଁ କିନ୍ତୁ ପିଲାଦିନୁ ସବୁବେଳେ ପୁରୁଣା ଲତା ମଙ୍ଗେଶକରଜୀଙ୍କର, ଆଶାଜୀଙ୍କର ପୁରୁଣା ଗୀତ, ରାଗ ବେସ୍ଡ ଯେଉଁ ଫିଲ୍ମ ଗୀତ ହଉ, ଗଜଲ ବହୁତ ଶୁଣୁଥିଲି। ଜଗଜିତ ସିଂଜୀଙ୍କର ଶୁଣୁଥିଲି। ତାପରେ ଅଟୋମେଟିକ୍ ଶୁଣି ଶୁଣି ମୋର ଗଜଲ ପ୍ରତି ବହୁତ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ଆସ୍ତେ ଆସ୍ତେ ମୁଁ ଗଜଲ ଶୁଣିଲି ଆଉ ଗଜଲ ମୋତେ ଏତେ ଭଲ ଲାଗିଲା ଶୁଣିକି, କହିଲି ଶୁଣିଲେ ଏତେ ଭଲ ଲାଗୁଛି ତ ଗାଇଲେ ଆହୁରି କେତେ ଭଲ ଲାଗିବ।
ଗାଇଲେ ଆହୁରି ଭଲ ଲାଗିବ।
ତ ଆସ୍ତେ ଆସ୍ତେ ମୁଁ ଗଜଲ ବହୁତ ପ୍ରାକ୍ଟିସ୍ କଲି। ଫାଷ୍ଟ ଫାଷ୍ଟ ବହୁତ ଡିଫିକଲ୍ଟ ହେଉଥିଲା ଗାଇବା ପାଇଁ। ତାପରେ ବାରମ୍ବାର ଗାଇଲା ପରେ ଅଟୋମେଟିକ୍ ତାପରେ ମୋ ଭଏସ୍ରେ ସୁଟ୍ କଲା।
ନିହାତି ଗଜଲ ବହୁତ ଗାଇବା ମୁସ୍କିଲ ମଧ୍ୟ, ବହୁତ ଠେରା ଦରକାର ଗଜଲ।
ଆଜ୍ଞା,
ଆଉ ଅପର୍ଣ୍ଣା ମ୍ୟାଡ଼ାମ ବହୁତ ସୁନ୍ଦର ଗଜଲ ମଧ୍ୟ ଗାଆନ୍ତି। ଗୋଟେ ସୁନ୍ଦର ଗଜଲ ଶୁଣିବାକୁ ଚାହିଁବୁ ଆପଣଙ୍କ କଣ୍ଠରୁ।
ନିଶ୍ଚୟ। ମୋର ଗୋଟେ ଫେଭରାଇଟ୍ ଗଜଲ ଗାଉଛି ଆପଣଙ୍କ ଆଗରେ। ଏ ଗଜଲ ମହମ୍ମଦ ହୁସେନ ଆଉ ଅହମଦ ହୁସେନଙ୍କର ଗଜଲ। अब कहाँ हूँ कहाँ नहीं हूँ मैं, अब कहाँ हूँ कहाँ नहीं हूँ मैं, जिस जगह हूँ वहाँ नहीं हूँ मैं। कौन आवाज़ दे रहा है मुझे, कोई कह दे यहाँ नहीं हूँ मैं। मैं हवा हूँ कहाँ वतन मेरा, मैं हवा हूँ कहाँ वतन मेरा, दश्त मेरा ना ये चमन मेरा, मैं हवा हूँ कहाँ वतन मेरा, मैं हवा हूँ कहाँ वतन मेरा।
ବହୁତ ସୁନ୍ଦର।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଗୋଟେ ଲମ୍ବା ସମୟ ପରେ ଏମିତି ଗୋଟେ ସୁନ୍ଦର ଗଜଲ ଶୁଣିବା ପାଇଁ ମିଳିଲା। ଅପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କ ତ ଏ ଗଜଲ ଆପଣଙ୍କୁ ବେଶୀ ପସନ୍ଦ, ତା ସହିତ ଯେଉଁମାନେ ଆପଣଙ୍କୁ ଶୁଣନ୍ତି, ଆପଣ ଦେଶ ବିଦେଶରେ ସବୁଠି ଆପଣ ପ୍ରୋଗ୍ରାମ କରିଛନ୍ତି।
ଆଜ୍ଞା, ବେସିକାଲି ଓଡ଼ିଶାରେ ବି ହୁଏ। ଓଡ଼ିଶାରୁ ବାହାରୁ ଯେଉଁ ଲୋକ ଆସନ୍ତି, ବେଶୀ ତ ଓଡ଼ିଶାରେ ଅପେକ୍ଷା ବାହାରେ ହିନ୍ଦୀ ବେଲ୍ଟ ଲୋକମାନେ ଟିକେ ଅଧିକ ପସନ୍ଦ କରନ୍ତି। ବର୍ତ୍ତମାନ ଓଡ଼ିଶା ଲୋକ ବି ବହୁତ ଶୁଣିଲେଣି। ଆମର ବେଶୀ ଅଲ୍ ଇଣ୍ଡିଆରେ ରାଜସ୍ଥାନ, ଦିଲ୍ଲୀ ହଉ, ୟୁପି ହଉ, ଇଭେନ୍ ଆସାମ, ସିକିମ୍, ଚାରିଆଡ଼େ ଆମେ ଯାଉ।
ଆପଣଙ୍କ ଗ୍ରୁପର ନାଁ କ'ଣ ଯେଉଁମାନେ ଯାଉଛନ୍ତି ବାହାରେ?
ଗ୍ରୁପ୍ ମାନେ ମୁଁ ଗାଏ, ମୋର ଯିଏ ମାନେ ମୁଁ ତାଙ୍କୁ ଗୁରୁ ଭଳିଆ ମାନେ, ଶ୍ରୀ ସୁଭାଷ ପଣ୍ଡା, ସିଏ ମଧ୍ୟ ଜଣେ ବିଶିଷ୍ଟ ଗଜଲ ଗାୟକ।
ଓକେ,
ଆମେ ଦୁଇ ଜଣ ହିଁ ଲଗାତାର 20-21 ବର୍ଷ ହେଲା ସାଙ୍ଗ ହେଇ ଗାଉଛୁ।
ଆଚ୍ଛା।
ଆମେ ଯୁଆଡ଼େ ଯାଉ ସାଙ୍ଗ ହେଇକି ଯାଉ ଆଉ ଗଜଲ ପରଫର୍ମାନ୍ସ କରୁ। ଆଉ ସେ ହିଁ ମୋତେ ଏ ଲାଇନ୍ରେ ମାନେ ଗଜଲରେ ବହୁତ ଶିଖିବାର ଜିନିଷ ଅଛି, ଯେମିତିକି ଅଲଫାଜ ହେଲା ଏର ମୁଖ୍ୟ ପ୍ରନାଉନ୍ସିଏସନ୍, ତ ସେଥିପାଇଁ ସେ ମୋତେ ବହୁତ ଗାଇଡ଼ କରିଛନ୍ତି।
ହୁଁ ହୁଁ
ଆଉ କେମିତି ପ୍ରେଜେଣ୍ଟ କରାହେବ, ଯେଉଁ ଗଜଲର ଗୋଟେ ଡିଫରେଣ୍ଟ ଗାୟିକି ଷ୍ଟାଇଲ୍, ସେଇଟାକୁ ବି ସେ ମୋତେ ବହୁତ ଶିଖେଇଛନ୍ତି। ତ ତାଙ୍କୁ ମୁଁ ଗଜଲରେ ମୋର ଗୁରୁ ମାନେ। ଆମେ ସାଙ୍ଗ ହେଇକି ହିଁ ସବୁବେଳେ ଗାଉ।
କିନ୍ତୁ ମ୍ୟାଡ଼ାମ, ହିନ୍ଦୁସ୍ତାନୀ କ୍ଲାସିକାଲ ଆପଣ ଶିଖିଛନ୍ତି।
ଆଜ୍ଞା।
କୁହାଯାଏ କି ଯଦି ଆପଣ କୌଣସି ବି ଜନର ଗୀତ ଗାଆନ୍ତୁ, ଯଦି ହିନ୍ଦୁସ୍ତାନୀ କ୍ଲାସିକାଲ ଆପଣ ଶିଖିଥିବେ, ଶାସ୍ତ୍ରୀୟ ସଙ୍ଗୀତର ଜ୍ଞାନ ଥିବ, ଆପଣ କୌଣସି ପ୍ରକାର ଗୀତକୁ ଆଟେମ୍ପ୍ଟ କରିଦେବେ।
ଆଜ୍ଞା ଆଜ୍ଞା।
କେତେ ସହଜ ହୁଏ ଆପଣଙ୍କ ପାଇଁ?
ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିଲେ ଆପଣ ସବୁ ଗୀତ କ୍ୟାଚ୍ କରିବାକୁ ଆପଣ ଇଜି ହେବ ଆଉ ଫିଲ୍ ଆପଣ ଅଟୋମେଟିକ୍ ଆସିଯିବ, କାରଣ କ୍ଲାସିକାଲ ଶିଖିଛନ୍ତି ମାନେ ବହୁତ ଇଜି ହୁଏ ଶିଖିବାକୁ ସବୁ।
ହୁଁ ହୁଁ ଆପଣଙ୍କର ସେ ସାଧନା ଶେଷ ହୋଇଛି ନା ଏବେ ବି ଜାରି ରହିଛି ଆମେ କହିପାରିବୁ?
ନାଇଁ ନାଇଁ, ସାଧନା ତ ଜୀବନ ଯାକ ଚାଲିବ, ୟାର ତ ଏଣ୍ଡ ନାହିଁ।
ମୁଁ ଚାହେଁ ସବୁବେଳେ ଜୀବନ ଯାକ ମୁଁ ଏମିତି ସାଧନା କରୁଥାଏ ଆଉ ଆହୁରି ଭଲ କେମିତି ଗାଇବି ସେଇଟା ଚେଷ୍ଟା କରେ।
କିନ୍ତୁ ଯେତେବେଳେ ମ୍ୟାଡ଼ାମ୍ ଗଜଲ କଥା ଆସେ, ବହୁତ ଗୁଡ଼ିଏ ଗଜଲ ମନକୁ ଆସେ, because ପର୍ସନାଲି ଗଜଲକୁ ଭଲ ପାଉଥିବା ମଣିଷଟିଏ ବୋଧେ ମୁଁ ବହୁତ।
ଆଜ୍ଞା। ହଁ, ଫରମାଇଶ କରନ୍ତି ସେମାନେ ନିଜ ଚଏସ୍ର।
ଦିଲ ଧଡ଼କନେ କା ସବବ ୟାଦ ଆୟା, ଏ ଗୀତ ଆପଣଙ୍କର ଟିକେ ଗାଇପାରିବେ?
ହଁ, ବହୁତ ବଢ଼ିଆ ଗୀତଟା। ଆଚ୍ଛା, ଠିକ୍ ଅଛି। दिल धड़कने का सबब याद आया, दिल धड़कने का सबब याद आया, वो तेरी याद थी, वो तेरी याद थी, जब याद आया, दिल धड़कने का सबब याद आया।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର, ପ୍ରତ୍ୟେକଟି ଗୀତ ଆପଣଙ୍କର ସୁନ୍ଦର, ଯେତେ ଶୁଣିଲେ ମଧ୍ୟ ଆହୁରି ଶୁଣିବା ପାଇଁ ଇଚ୍ଛା ହେଉଛି। ଅପର୍ଣ୍ଣା ମ୍ୟାଡ଼ାମ୍, ଆପଣଙ୍କର ରେକର୍ଡ଼ିଂ ମଧ୍ୟ କିଛିଟା ଆସିଛି ଗୀତ, ଆପଣ କହୁଛନ୍ତି ଆଲବମ୍ ରେକର୍ଡ଼ିଂ, କେତୋଟି ଆପଣଙ୍କର ଏପର୍ଯ୍ୟନ୍ତ ଆଲବମ୍ ଆସିଛି?
ଧନ୍ୟବାଦ। ଆଜ୍ଞା, ହଁ। ମୋର ପାଞ୍ଚଟି ଗଜଲ ଆସିଛି, ହିନ୍ଦୀ ଭଜନ ଗୋଟେ ଅଛି, ଓଡ଼ିଆ ଭଜନ ବି ପିଲାଦିନେ ଗାଇଥିଲି ଅଛି, କିନ୍ତୁ ବର୍ତ୍ତମାନର ନ୍ୟୁ ଗଜଲ ଭିତରେ ମୋର ଇନ୍ତଜାର, ହାଲାତ, ସଲାମ, ବେକରାର, ମୁଲାକାତ ପାଞ୍ଚଟା ବହୁତ ହିଟ୍ ହେଇଛି। ୟୁଟ୍ୟୁବରେ ବି ବହୁତ ଲୋକ ଦେଖିଛନ୍ତି ଆଉ ବାହାରୁ ଓଡ଼ିଶାରୁ, ଓଡ଼ିଶା ବାହାରୁ ବହୁତ ଲୋକ ବି ବହୁତ କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି ଯେ ଯାହା ହଉ ଏଇ ଟାଇମ୍ରେ ବି ଗଜଲ ଏମିତି ତିଆରି ହେଉଛି, ତ ସେଥିପାଇଁ ବହୁତ ପ୍ରେସ୍ କରିଛନ୍ତି, ବହୁତ ବ୍ଲେସିଂସ୍ ଆଉ ଭଲ ପାଇବା ମିଳିଛି
ହଁ,
ମ୍ୟାଡ଼ାମ୍, ସୁଫି ସ୍କୋରକୁ ଆପଣ ଫଲୋ କରନ୍ତି କେବେ?
ଲୋକଙ୍କର।
ସୁଫି ସ୍କୋର ସ୍ପେଶାଲି
ସୁଫି ଗୀତ ବି ବହୁତ ଭଲ ଲାଗେ ମୋତେ, ମୁଁ ବି ଗାଏ। ସୁଫି ବି ବହୁତ ପସନ୍ଦ ମୋତେ।
ଯୋଉ ଗୀତ ଗୁଡ଼ିକ କହିଲେ ଆପଣଙ୍କର ବହୁତ ହିଟ୍ ହେଇଛି, ତା ଭିତରୁ କିଛି ଗୀତ ଆପଣ ଗାଇବାକୁ ଚାହିଁବେ ଯୋଉଠିକୁ ବହୁତ ଭ୍ୟୁଜ୍ ଆସିଛି?
ହଁ, ମୋ ନିଜର ଗଜଲ ମୁଁ ଗାଇବାକୁ ଚାହିଁବି ନିଶ୍ଚୟ। ଇନ୍ତଜାର ଯେଉଁ ଗଜଲଟି, ସେଇଟା ମୋର ଟିକେ ପ୍ରିୟ, ସେଇଟା ମୁଁ ଗାଇବାକୁ ଚାହିଁବି। ସେଇଟା ନାଭାଲ ଅଫିସର, ନାଭାଲ କମାଣ୍ଡେଣ୍ଟ ସିଏ ଖୁର୍ରମ ନୂର, ସିଏ ଲେଖିଛନ୍ତି ଏବଂ ସ୍ୱର ସୁଭାଷ ପଣ୍ଡା ଗଜଲ ସିଙ୍ଗର ଦେଇଛନ୍ତି। ସେଇଟା ମୁଁ ଗାଇକି ଆପଣଙ୍କୁ ଶୁଣାଉଛି। उनके आने का इंतज़ार किया, उनके आने का इंतज़ार किया, झूठे वादे पे एतबार किया, उनके आने का इंतज़ार किया, उनको तो दोस्त मिल गए बेहतर, उनको तो दोस्त मिल गए बेहतर, हमने तन्हाइयों से प्यार किया, झूठे वादे पे एतबार किया, उनके आने का इंतज़ार किया।
ବହୁତ ସୁନ୍ଦର।
ବହୁତ ବଢ଼ିଆ।
ଗଜଲ ବାଦ, ସୁଫି ବାଦ ଅନ୍ୟ କୌଣସି ଗୀତ ଆପଣ ପସନ୍ଦ କରନ୍ତି?
ସବୁ ଗୀତ ମୁଁ ସବୁ ଗୀତ ଟ୍ରାଏ କରିବାକୁ ଚାହେଁ, ଗାଏ ବି ପ୍ରୋଗ୍ରାମରେ। ଇଭେନ୍ ଗଜଲ ଖାଲି ତ ଗାଇଲେ ଲୋକ ବୋର୍ ହେଇଯିବେ, ତ ଭେରାଇଟି ଲୋକ ଥାଆନ୍ତି, ଫିଲ୍ମ ଗୀତ ବି ଗାଉ।
ଦର୍ଶକଙ୍କ ଚଏସ୍ ହିସାବରେ ଆପଣ ଗୀତ ଗାଆନ୍ତି?
ଆଶାଜୀଙ୍କର ଦର୍ଶକଙ୍କ ଚଏସ୍ ହିସାବରେ ପୁରା ଆମର ପ୍ରୋଗ୍ରାମ ଚାଲେ ଯେତେବେଳେ ଲୋକଙ୍କ ଫରମାଇଶ ଅନୁସାରେ ହିଁ ଚାଲେ।
ଆଜ୍ଞା।
ଗଜଲ ତ ଜାଣିଥିବେ, ଏଇଟା ଗୋଟେ ରେସିପ୍ରୋକେସନାଲ ପ୍ରୋଗ୍ରାମ, ଗୋଟେ ମାନେ ଗୋଟେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଗାଇବାକୁ ପଡ଼େ, ତେଣୁ ଯାହା ଲୋକଙ୍କ ଡିମାଣ୍ଡ ଥାଏ ସେ ଅନୁସାରେ ଆମେ ଗାଉ।
ହୁଁ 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 ଆଜ୍ଞା।
ତ ଅପର୍ଣ୍ଣା ମ୍ୟାଡ଼ାମ୍, ଏବେକା ସମୟରେ ଆପଣ ଦେଖନ୍ତି କି ଗଜଲ ପ୍ରତି, ଗଜଲର ଗୋଟେ ସେପାରେଟ୍ ସେଗମେଣ୍ଟର ଲୋକ ଥାଆନ୍ତି, ସମସ୍ତେ ଗଜଲ ପ୍ରିଫର କରନ୍ତି।
ଆଜ୍ଞା, ଟିକେ ହାଇ ଲେଭେଲର ଲୋକ ହିଁ ଶୁଣନ୍ତି। ଆଜ୍ଞା,
ଓକେ, କିନ୍ତୁ ଏବେକା ସିଙ୍ଗର, ଏବେକା ଭିଉଅରଙ୍କର ଚଏସ୍ ଟିକେ ଆଗ୍ରହ କୋଉଟା କୋଉଠି ଗଜଲ ପାଇଁ କମି ଯାଉଛି, ଆମେ ଯଦି ୟୁଥଙ୍କ କଥା କହିବା?
ହଁ, କମି ଯାଉଛି, କିନ୍ତୁ ଗଜଲ ଆକ୍ଚୁଆଲି ଗୋଟେ ଏମିତି ଜିନିଷ ଯେଉଁଟା ସେମାନେ ଶୁଣିଲେ ବୁଝିବା ଦରକାର ଟିକେ।
ରାଇଟ୍।
ବୁଝିବାକୁ ପଡ଼ିବ, ତାକୁ ଅନୁଭବ କରିବାକୁ ପଡ଼ିବ। ଆଜିକାଲି ପିଲାଙ୍କର ଫିଜିକାଲ ମ୍ୟୁଜିକ୍ ପ୍ରତି ବେଶୀ, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ପ୍ରତି, ଯୁବ ସମାଜ କଥା କହୁଛି, ଆଟ୍ରାକ୍ଟ ହେଇଯାଉଛନ୍ତି। କିନ୍ତୁ ଆମର ଯେଉଁଟା ଇଣ୍ଡିଆନ୍ କ୍ଲାସିକାଲ ସଙ୍ଗୀତ, ଇଣ୍ଡିଆନ୍ ମ୍ୟୁଜିକ୍ ଯେଉଁଟା, ୱାର୍ଲଡ ସାରା ଲୋକ ଇଣ୍ଡିଆନ୍ ମ୍ୟୁଜିକ୍କୁ ପସନ୍ଦ କରନ୍ତି। ତ ଆମର ଯେଉଁଟା ସେମି ଗଜଲ, ଗୋଟେ ସେମି କ୍ଲାସିକାଲ ରୁଟ୍ର, ଏଇଟା ଗୋଟେ ପୋଏଟ୍ରି ପ୍ରଧାନ ଗୀତ। ଏଇଟା ଲିରିକ୍ସ ମେନ୍ ଇମ୍ପୋର୍ଟାନ୍ସ ଦିଏ, ତ ଲିରିକ୍ସଟା ବୁଝିବା ଦରକାର।
ରାଇଟ୍।
ତ ସେଇ ଟିକେ ଲେବଲ୍ ଯେଉଁମାନେ ଲିଟରେଚର୍ ଜାଣିଥିବେ ପ୍ଲସ୍ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଥିବ, ସେମାନଙ୍କୁ ଟିକେ ଭଲ ଲାଗେ ଅଧିକ। କିନ୍ତୁ ମୁଁ ଚାହିଁବି ସମସ୍ତେ ଶୁଣନ୍ତୁ, ଅଟୋମେଟିକ୍ ଗଜଲ ଆଡ଼କୁ ଆକୃଷ୍ଟ ହୁଅନ୍ତୁ।
ଆଶା ଭୋସଲେଙ୍କର ଆଉ କିଛି ଗଜଲ ଆପଣ ଗାଇବାକୁ ଚାହିଁବେ?
ଆଶା ଭୋସଲେଙ୍କର ହଁ, ଫିଲ୍ମି ଗଜଲ ବି ଅଛି, ଅଲଗା ଗଜଲ ବି ଅଛି। ମୁଁ ଆଉ ଗୋଟେ ଗାଉଛି। ଏଇଟା ଗୁଲାମ ଅଲିଙ୍କ କମ୍ପୋଜିସନ୍। ଆ ଆ ଆ ଆ आ सलोना सा सजन है और मैं हूँ, सलोना सा सजन है और मैं हूँ, जिया में एक अगन है और मैं हूँ, जिया में एक अगन है और मैं हूँ, सलोना सा सजन है और मैं हूँ, सलोना सा सजन है और मैं हूँ।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର। ଅପର୍ଣ୍ଣା ମ୍ୟାଡ଼ାମ, ଆପଣ ଯେତେବେଳେ ଏତେ ପ୍ରୋଗ୍ରାମ କରିଛନ୍ତି କହୁଛନ୍ତି, ବାହାରକୁ ମଧ୍ୟ ଯାଇଛନ୍ତି, ଆପଣ ଯେଉଁ ସିଙ୍ଗରମାନଙ୍କୁ ଅନୁକରଣ କରନ୍ତି ବା ବଡ଼ ବଡ଼ କଳାକାରଙ୍କୁ ଆପଣ ପସନ୍ଦ କରନ୍ତି, କେବେ ଭେଟଘାଟ ହେଇଛି ସେମିତି ଆପଣଙ୍କ ଗଜଲ ସେମାନେ ବସି ଶୁଣିଛନ୍ତି?
ଆଜ୍ଞା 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 ଆଜ୍ଞା, ବହୁତ। ହଁ, ଅନୁପ ଜଲୋଟାଜୀ, ତାଙ୍କ ସାଙ୍ଗରେ ବହୁତ ଟାଇମ୍ ଆମର ଦେଖା ହେଇଛି। ସିଏ ବି ବହୁତ ଟିପ୍ସ ଦେଇଛନ୍ତି ମୋତେ, କେମିତି ଗାଇବି, ବହୁତ ଶିଖେଇଛନ୍ତି ବି। ତାପରେ ହରିହରନଜୀ, ଚନ୍ଦନ ଦାସ, ଏମାନଙ୍କ ସାଙ୍ଗେ ଦେଖା ହେଇଛି। ଜଗଜିତ ସିଂଜୀଙ୍କ ସାଙ୍ଗରେ ମୋର ଦେଖା ହେଇନି, ବହୁତ ଇଚ୍ଛା ଥିଲା। ମୋର ଯିଏ କୋ ସିଙ୍ଗର ଯେଉଁ ସୁଭାଷ ପଣ୍ଡାଙ୍କ କଥା କହିଲି, ସେ ତାଙ୍କର ଗୁରୁ ଥିଲେ।
ଆଚ୍ଛା।
କିନ୍ତୁ ମୋର ବି ଇଚ୍ଛା ଥିଲା ଦେଖା କରିବାକୁ, କିନ୍ତୁ ଦେଖା କରିପାରିନି। ଆଉ ଆଶାଜୀ, ଲତାଜୀଙ୍କର ତ ମୁଁ ସବୁବେଳେ ଶୁଣେ। ଆଶାଜୀଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ମାନେ ସେ ମୋର ଆଇଡଲ୍।
ଓକେ, ଆପଣଙ୍କ କଣ୍ଠରେ ଏ ସବୁ ଗୀତ ବହୁତ ଭଲ ଲାଗୁଛି, କିନ୍ତୁ ଯଦି ମୁଁ ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବି, ଭାବିବି ଗାଇବେ ଆଜ ଜାନେ କି ଜିଦ୍ ନା କରୋ, ଏ ଗୀତଟି?
ଆଜ୍ଞା, ନିଶ୍ଚୟ, ସେଟା ତ ମୁଁ ନିଶ୍ଚୟ ଗାଇବି। ଆପଣ ଦୁଇ ଜଣଙ୍କ ପାଇଁ ଗାଇବାକୁ ମୋର ଥିଲା ବି।
ଓକେ, କାରଣ ଆପଣ ଯୋଉ ଧରଣର ଗୀତ ଗାଉଛନ୍ତି, ଇଚ୍ଛା ହେଉଛି କି ମାହୋଲ ଜମୁ ଆଉ ଆପଣ।
ଗଜଲଟା ସେମିତି ହିଁ ଜିନିଷ, ଯେତେ ଶୁଣୁଥିବେ ଆପଣ ଆହୁରି ଶୁଣିବାକୁ ଇଚ୍ଛା ହେବ, ଯେତେ ଭିତରକୁ ପଶିବେ ସମସ୍ତେ ଆହୁରି ଶୁଣିବାକୁ ଇଚ୍ଛା ହେବ।
ରାଇଟ୍ ରାଇଟ୍
ତ ମୁଁ ଯେତେ ବି ଦେଖୁଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଗଜଲ ହଉ, ସେମି କ୍ଲାସିକାଲ ହଉ, ରାଗ ବେସ୍ଡ ଗୀତ, ଯେତେ ଆମ ଇଣ୍ଡିଆନ୍ ମ୍ୟୁଜିକକୁ ଯେଉଁ ଗୀତ ରିପ୍ରେଜେଣ୍ଟ କରୁଛି ତାକୁ ଗାଆନ୍ତୁ, ଶୁଣନ୍ତୁ, ଆହୁରି ଭଲ ଭଲ ଗୀତ ଶୁଣନ୍ତୁ, ସମସ୍ତଙ୍କ ଚଏସ୍ ଭଲ ହଉ।
ହୁଁ ହୁଁ
ରାଇଟ୍।
ନିହାତି।
ତ ମୁଁ ଆ ଜାନିକି ଆପଣ ଦୁଇ ଜଣଙ୍କ ପାଇଁ ଆଉ ନନ୍ଦିଘୋଷ ଟିଭି ପାଇଁ ଗାଉଛି। आज जाने की जिद ना करो, आज जाने की जिद ना करो, यूं ही पहलू में बैठे रहो, यूं ही पहलू में बैठे रहो, हाय मर जाएंगे हम तो लुट जाएंगे, हाय मर जाएंगे हम तो लुट जाएंगे, ऐसी बातें किया ना करो, आज जाने की जिद ना करो, आज जाने की जिद ना करो, आज जाने की जिद ना करो।
ବହୁତ ସୁନ୍ଦର।
ଚମତ୍କାର, ବହୁତ ସୁନ୍ଦର, ବହୁତ
ବହୁତ ବହୁତ
ଆମ
ସୁନ୍ଦର।
ଧନ୍ୟବାଦ।
ଷ୍ଟୁଡିଓରେ ଯେତେବେଳେ ଏତେ ସୁନ୍ଦର ମାହୋଲଟିଏ ବନିପାରୁଛି, ଆପଣ ଯେତେବେଳେ ଷ୍ଟେଜ୍ ଉପରେ ଥିବେ, ଦର୍ଶକ ଶହ ଶହ ଦର୍ଶକ ଆପଣଙ୍କ ସାମ୍ନାରେ ଥିବେ, ସେ ମାହୋଲଟା ଆହୁରି କେତେ ଜମୁଥିବ ଏଥିରୁ ବାରି ହୋଇ ପଡ଼ୁଛି।
ଆଜ୍ଞା, ଧନ୍ୟବାଦ।
ବହୁତ ସୁନ୍ଦର। ଯଦି ଆମେ କହିବା ପରିବାରରେ ଆଉ କିଏ କିଏ ଅଛନ୍ତି, ଏବେ ସଙ୍ଗୀତକୁ ନେଇ ବିଶେଷ ଭାବରେ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ପରିବାରରେ ଆମେ ତିନି ଭଉଣୀ ଗୋଟେ ଭାଇ, ବାପା ବୋଉ, ଭାଇ ଭାଉଜ, ଭଉଣୀମାନେ ସବୁ ମ୍ୟାରେଡ଼, ଆଉ ମୁଁ ସଭା ସାନ।
ଆଚ୍ଛା।
ଆଉ ସମସ୍ତେ ତ ଗୀତ ଗାଆନ୍ତି, ମୁଁ ଆଗରୁ ବି କହିଲି, ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି ଗୀତ ପ୍ରତି। ଆଉ ଗୀତ ପ୍ରତି ମୋର ବେଶୀ ଗଜଲରେ ମୋର ଇଣ୍ଟରେଷ୍ଟ ଅଛି, ତେଣୁ ମୁଁ ଚାହିଁବି ଆଗକୁ କେମିତି ଆହୁରି ନୂଆ ନୂଆ ଗଜଲ ଆମ ନିଜର ତିଆରି କରିବି।
ହୁଁ।
ଆଉ ମୋର ଏମ୍ ଥାଏ ସବୁବେଳେ କେମିତି ଭଲ ଗାଇବି, ଏମିତି ରାତାରାତି ଗାଇ ଦେଇକି ନାଁ କରିଯିବା ଏଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। କେମିତି ସବୁବେଳେ ଜୀବନର ଶେଷ ନିଶ୍ୱାସ ଯାଏଁ କେମିତି ସୁରରେ ଗାଉଥିବି, ଭଲ ଗାଉଥିବି, ଲୋକମାନେ ମୋ ଗୀତ ଶୁଣୁଥିବେ, ଏତିକି ମୋ
ନିହାତି।
ନିହାତି ଗଜଲ ଯେମିତି ଆପଣ କହିଲେ କି ଆପଣଙ୍କର ଇଚ୍ଛା ଅଛି ଆହୁରି ଗଜଲ ରେକର୍ଡ଼ିଂ କରିବା ପାଇଁ, ଗୁଡ଼ାଏ ଗଜଲ ତ ଆପଣ ରେକର୍ଡ଼ିଂ କରିସାରିଛନ୍ତି, କେମିତି ଆପଣ ଟିକେ ଚୁଜି ଏଥିରେ ଥାନ୍ତି ଯେ ନା?
ଇଚ୍ଛା। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଦେଖିକି ଆପଣଙ୍କୁ ଲିରିକ୍ସ ଦେଖିବାକୁ ପଡ଼ିବ, ଭଲ ଲିରିକ୍ସ, ତାପରେ ମେଲୋଡ଼ିୟସ୍ ସୁର ହେଇଥିବ ଯେଉଁଟାକି ଲୋକଙ୍କ ହାର୍ଟକୁ କ୍ୟାଚ୍ କରିବ। ଆଗରୁ ଟିକେ ପୁରୁଣା ଷ୍ଟାଇଲକୁ ଆମେ ଯଦି ସେ ଫଲୋ କରିବା, ଲୋକ ଟିକେ ବୋର୍ ହେଇଯିବେ। ତ ଲେଖା ଭଲ ହେବା ସାଙ୍ଗରେ ସ୍ୱର ବି ଟିକେ ଭଲ ହେବା ଦରକାର, ମେଲୋଡ଼ିୟସ୍ ହେବା ଦରକାର,
ହୁଁ ହୁଁ ହୁଁ
ନିହାତି।
ଯେଉଁଟାକି ମାନେ ହାଇ ଲେଭେଲର ଲୋକ ତ ଶୁଣିବେ, ଯେଉଁମାନେ ବୁଝିପାରିବେ, ପ୍ଲସ୍ କମନ୍ ମାସ୍ ସେମାନଙ୍କୁ ଯେମିତି ଭଲ ଲାଗିବ। ଯେମିତି ଜଗଜିତ ସିଂ ଗଜଲଟାକୁ ବହୁତ ସିମ୍ପ୍ଲିଫାଇ କରିକି ସାରା ସବୁ ମାନେ ଛୋଟଠୁ ବଡ଼ ଯାଏଁ ତାଙ୍କ ଗୀତ ଶୁଣୁଥିଲେ, ଫିଲ୍ମରେ ହଉ, ଯେମିତି ଆପଣଙ୍କ ସରଫରୋଶ ହୋଶ ୱାଲୋ, ଛୋଟ ବଡ଼ ସମସ୍ତେ ଶୁଣୁଛନ୍ତି।
ସମସ୍ତେ ଶୁଣିଲେ।
होठों से छू लो तुम କୁହନ୍ତୁ, ଝୁକି ଝୁକି ସି ନଜର କୁହନ୍ତୁ, ସେ ଯେମିତି ସମସ୍ତଙ୍କ ପାଖରେ ମାନେ ପହଞ୍ଚେଇ ପାରିଲେ। ଯେମିତି ପଙ୍କଜ ଦାସ ଜୀ, ଚିଠି ଆଇ ହେ, ଯେତେ ବି ତାଙ୍କର ଗୀତ ଗଜଲ ଥିବ, ଯେତେ ସମସ୍ତେ ଶୁଣୁଛନ୍ତି।
ଆଜ୍ଞା।
ଟିକେ ସେଇ ଲେଭେଲରେ ହେଲେ ଲୋକମାନଙ୍କୁ, ସାଧାରଣ ଲୋକ ବି ଯେମିତି ଶୁଣିପାରିବେ।
ମ୍ୟାଡ଼ାମ୍, ଗୋଟେ ବହୁତ ସୁନ୍ଦର ଗଜଲ ଅଛି, ନିୟତେ ଶौक ଭର ନା ଯାଏ କहीं, ଗାଇପାରିବେ ଟିକେ?
ହଁ, ସେଇଟା ବି ବହୁତ ଭଲ ଭଲ ଗଜଲଟା। ହଁ, ନିଶ୍ଚୟ। नियते शौक भर न जाए कहीं, नियते शौक भर न जाए कहीं, तू भी दिल से उतर न जाए कहीं, नियते शौक भर न जाए कहीं।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମ୍ୟାଡ଼ାମ୍, କେବେ ମେନ୍ ଷ୍ଟ୍ରିମ୍ରେ ପ୍ଲେବ୍ୟାକ୍ କରିବା ବା ମେନ୍ ଷ୍ଟ୍ରିମ୍ ସଙ୍ଗୀତକୁ ଆସିବାକୁ ନେଇକି ଆପଣଙ୍କର ଚିନ୍ତା କ'ଣ?
ହଁ, ନିଶ୍ଚୟ ଅଛି। ପ୍ଲେବ୍ୟାକ୍ ଯଦି ସେମିତି ଭଲ ଗୀତ ମିଳିଲା, ଭଲ ଲିରିକ୍ସ ହେଇଥିବ, ମୋ ଭଏସ୍ ଟେକ୍ସଚର୍କୁ ସୁଟ୍ କରୁଥିବ, ମୁଁ ନିଶ୍ଚୟ ଗାଇବି।
ନିହାତି। କିନ୍ତୁ କୌଣସି ଗୀତକୁ ରେକର୍ଡ଼ିଂ କରିବା ପୂର୍ବରୁ ଆପଣ ଏଥିରେ କାହାର ସାହାଯ୍ୟ ନିଅନ୍ତି ବା କେମିତି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଏଥିରେ କିଏ ଆପଣଙ୍କୁ ଗାଇଡ଼ କରନ୍ତି?
ହଁ, ମୁଁ ନିଜେ ହିଁ ଦେଖେ, ପ୍ଲସ୍ ମୁଁ ଯେଉଁ କହିଲି ସୁଭାଷ ପଣ୍ଡା ଗଜଲ ସିଙ୍ଗର, ସିଏ ମୋତେ ସବୁ କ୍ଷେତ୍ରରେ ଗାଇଡ଼ କରିଛନ୍ତି।
ଆଚ୍ଛା।
ଯେଉଁଟା ଗାଇବି, କ'ଣ ଗାଇବି, କେଉଁ ଭଳିଆ ମୋତେ କେଉଁ ପ୍ରୋଗ୍ରାମକୁ ଯିବା ଦରକାର, କେଉଁଠି ନ ଯିବା ଦରକାର, ସିଏ ମୋତେ ଗାଇଡ଼ କରିଛନ୍ତି।
ହୁଁ ହୁଁ
ତ ମୁଁ ତାଙ୍କୁ ହିଁ ପଚାରେ ସବୁବେଳେ।
ନିହାତି ଆମେ ଆଶା କରିବୁ କି ମ୍ୟାଡ଼ାମ୍ ଆପଣ ଏମିତି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ ଆଉ ଲୋକମାନଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତୁ, ବହୁତ ଅଧିକ ଗୀତ ଗାଆନ୍ତୁ।
ଆଜ୍ଞା,
Thank you so much.
ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ଆମକୁ ଏଣ୍ଟରଟେନ୍ କଲେ, ଦର୍ଶକଙ୍କୁ ଏଣ୍ଟରଟେନ୍ କଲେ। Thank you so much.
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜି ମୋତେ ଏଠି ଡାକିଥିବାରୁ। ଆପଣଙ୍କର ଆଉ ନନ୍ଦିଘୋଷ ଟିଭିର ପୁଣି ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ତାଙ୍କୁ।
ଆପଣ ସମୟ ଦେଲେ ସେଟା ଆମ ପାଇଁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।